ଆମର ଡେ ଟୁ ଡେ ଲାଇଫ୍ରେ ଆମେ ବହୁତ କିଛି ସାଉଣ୍ଡକୁ ଶୁଣିଥାଉ, ବହୁତ ପ୍ରକାରର ସାଉଣ୍ଡ ଶୁଣିଥାଉ, କିନ୍ତୁ କେବେ ନୋଟିସ୍ କରିନଥାଉ। ଯଦି କ୍ଲୋଜ୍ ଅବଜରଭେସନ୍ ଦେବେ, ଆମେ ବହୁତ ପ୍ରକାର ସାଉଣ୍ଡ ଶୁଣିଥାଉ। ଯେମିତିକି ଆମେ ପିଲାଙ୍କୁ ଶିଖାଉ ନା, ରେଲଗାଡ଼ି ଛୁକ୍ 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 ଚାଲେ। ତ ସେ ଯେଉଁ ଛୁକ୍ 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 ରେଲଗାଡ଼ି ଚାଲେ, ସେ ଛୁକ୍ ଛୁକ୍ ରେଲଗାଡ଼ି ଚାଲିବାର ଏକ୍ଜାକ୍ଟ ଇଂଲିଶଟା ହେଉଛି ଚଗିଂ। ସେମିତି ଏରୋପ୍ଲେନ୍ଟା ଆକାଶରେ ଉଡ଼ିଲା ବେଳେ ଯେଉଁ ସାଉଣ୍ଡଟା କରିଥାଏ, ସେ ସାଉଣ୍ଡଟାକୁ, ଏକ୍ଜାକ୍ଟ ସେଇ ପର୍ଟିକୁଲାର ସାଉଣ୍ଡକୁ କୁହନ୍ତି ହୁସିଂ। କାର୍ ଯେଉଁ ସାଉଣ୍ଡ କରେ, ଆମେ ୟୁଜୁଆଲି ପିଲାଙ୍କୁ ଶିଖେଇଥାଉ ନା, ଗାଡ଼ି କେମିତି ଚାଲେ ନା ଭ୍ରୁମ୍ ଭ୍ରୁମ୍। ତ ସେଇଟା ଭ୍ରୁମ୍ ଭ୍ରୁମ୍ ଯେଉଁ ଭ୍ରୁମିଂ ସାଉଣ୍ଡ ହେଉଛି କ'ଣ? ଯେତେବେଳେ କାର୍ଟା ମାନେ ରେସ୍ରେ ଯାଏ, ସେଇଟାକୁ କୁହନ୍ତି ଭ୍ରୁମିଂ। ଠିକ୍ ସେମିତି ଘରେ କିଚେନରେ ଯଦି ଆପଣ ନୋଟିସ୍ କରିଥିବେ, ବେସିନ୍ରେ ପାଣି ଜମି ଯାଇଥିବ, ଯାଉନଥିବ, ଆଉ ଟ୍ୟାପ୍ଟା ବି ଖରାପ ଥିବ, ମାନେ ପାଣି ଧୀରେ ଧୀରେ କରିକି ବହୁଥିବ, ସେଇ ଯେଉଁ ଠପ୍ ଠପ୍ ହେଇକି ସାଉଣ୍ଡଟା, କ୍ଲଗ୍ଡ ୱାଟର ଉପରେ ପଡ଼ିକି ଯେଉଁ ସାଉଣ୍ଡଟା ହୁଏ, ସେଇ ପର୍ଟିକୁଲାର ସାଉଣ୍ଡଟାକୁ କୁହନ୍ତି କ୍ଲଗିଂ। ଲକଡ଼ି କେ କାଠି ଗୀତ ସମସ୍ତେ ପିଲାଙ୍କୁ ଶିଖାନ୍ତି, ସେଇଥିରେ ଅଛି ନା, ଘୋଡ଼ା ଯେଉଁ ଚାଲେ ଟକପକ ଟକପକ। ତ ସେ ଯେଉଁ ଟକପକ ଟକପକ ଘୋଡ଼ା ଚାଲିବାର ସେଇ ପର୍ଟିକୁଲାର ସାଉଣ୍ଡଟାକୁ କୁହନ୍ତି କ୍ଲପିଂ। କିଚେନରେ କାମ କଲାବେଳେ ବହୁତ ସାରା ହାତରୁ ବେଳେବେଳେ ପ୍ଲେଟ୍ ପଡ଼ିଯାଏ। ପ୍ଲେଟ୍ ହଉ, କପ୍ ହଉ, ସେଇଟା ଫାଇବର, ମେଲାମାଇନ୍ କି କାଚ ଯାହା ବି ହେଇଥିବ, ସେଇଟା ତଳେ ପଡ଼ିଗଲେ ଯେଉଁ ଆୱାଜଟା ହୁଏ, ମାନେ ସେ ଯେଉଁ ୟୁଟେନ୍ସିଲ୍ଟା ଭାଙ୍ଗିଯିବାର, ସେଇ ସାଉଣ୍ଡଟାକୁ ପର୍ଟିକୁଲାରଲି କୁହନ୍ତି କ୍ରାସିଂ। ମୁଁ ଏଠି ଷ୍ଟିଲ୍ର ବର୍ତ୍ତନ କଥା କହୁନି। ଆପଣଙ୍କର ଚାଇନା କ୍ଲେ ହେଇଗଲା, ମେଲାମାଇନ୍ ହେଇଗଲା, ଫାଇବର ହେଇଗଲା, ଏଇଟା ତଳେ ପଡ଼ିଗଲେ ଯେଉଁ ସାଉଣ୍ଡଟା ହୁଏ, ସେ ସାଉଣ୍ଡଟାକୁ ପର୍ଟିକୁଲାରଲି କୁହନ୍ତି କ୍ରାସିଂ। ସେମିତିକା ୱାଟର କଥା ମୁଁ ଆପଣମାନଙ୍କୁ କହିଲି, that is କ୍ଲଗିଂ। ଦେନ୍ ଆପଣଙ୍କର କୋଲ୍ଡ ଡ୍ରିଙ୍କ ସମସ୍ତେ ପିଉଛନ୍ତି। ତ କୋଲ୍ଡ ଡ୍ରିଙ୍କ ଆପଣଙ୍କର ବଟଲରେ ଆସୁଛି, କ୍ୟାନ୍ରେ ଆସୁଛି। କ୍ୟାନ୍ର ଗୋଟେ ଲିଡ୍ ରହୁଛି, ସେ ଲିଡ୍ଟାକୁ ଖୋଲାବେଳେ ଯେଉଁ ସାଉଣ୍ଡଟା ହେଉଛି, ସେ ପର୍ଟିକୁଲାର ସାଉଣ୍ଡଟାକୁ କୁହାଯାଏ ହିସିଂ। ତ ସେମିତିକା ଆପଣଙ୍କର ଯେତେବେଳେ ବାଇକ୍ ଚଲାଉଛନ୍ତି, ଯେମିତି କାର୍ର ହେଲା ଭ୍ରୁମିଂ, ସେମିତି ବାଇକ୍ଟା ଯେତେବେଳେ ରେସ୍ରେ ଯାଏ, that is called as roaring. ଆଶା କରୁଛି କିଛିଟା ସାଉଣ୍ଡ ବିଷୟରେ, କିଛିଟା ପର୍ଟିକୁଲାର ସାଉଣ୍ଡର ଇଂଲିଶ ମାନେ ଏ ଭିଡ଼ିଓରୁ ଆପଣମାନେ ନିଶ୍ଚୟ ଜାଣିପାରିଥିବେ। Stay tuned to the next video. Till that time, take good care of yourself. Thanks for watching. ନମସ୍କାର।